ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପଦ୍ୟ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି ପଦ୍ୟର ସମ୍ବଲପୁରୀ ଅନୁବାଦ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲ ଆମେ ଆରମ୍ଭ କରିବା।
ବେଲବୁଡ଼ିଆ ବୁଲି ଯାଇଥିଲେ କବି ରାଧାନାଥ, ବେଲବୁଡ଼ିଆ ବୁଲି ଯାଇଥିଲେ କବି ରାଧାନାଥ, ପୂରବ ଦିଗେ କେଉଁଟମାନେ ଝୁରି ଧରୁଥିଲେ ତ, ପୂରବ ଦିଗେ କେଉଁଟମାନେ ଝୁରି ଧରୁଥିଲେ ତ। ଗୁର୍ଦୁ ଗୁର୍ଦୁ ଝୁରି ଧରି ଫେରୁଥିଲେ କେଡ଼େ ଗହକେ, ଗୁର୍ଦୁ ଗୁର୍ଦୁ ଝୁରି ଧରି ଫେରୁଥିଲେ କେଡ଼େ ଗହକେ, ଫିରଲା ବେଲେ ସୋର କରୁଥିଲେ ନିଜର ନିଜର ଘରକେ, ଫିରଲା ବେଲେ ସୋର କରୁଥିଲେ ନିଜର ନିଜର ଘରକେ। ଭାଲେରୀ ପର୍ବତେ ଦେଖିଦେଲେ ସନ୍ଧ୍ୟା ତରାକେ, ଭାଲେରୀ ପର୍ବତେ ଦେଖିଦେଲେ ସନ୍ଧ୍ୟା ତରାକେ, ଉସତ ମନେ ଟେକିଦେଲେ ଡଙ୍ଗାର ପାଲକେ, ଉସତ ମନେ ଟେକିଦେଲେ ଡଙ୍ଗାର ପାଲକେ। ଗୀତ ଗାଇଲେ କବି ସୂର୍ଯ୍ୟ ଲେଖାନୁ ପଦେ, ଗୀତ ଗାଇଲେ କବି ସୂର୍ଯ୍ୟ ଲେଖାନୁ ପଦେ, ପବନ ସାଙ୍ଗେ ଭାସି ଆଇଲା କବୀର ପାସ୍କେ, ପବନ ସାଙ୍ଗେ ଭାସି ଆଇଲା କବୀର ପାସ୍କେ। ମୁଲ ମୁଲ କରି ହସୁଥିଲେ ଦେବୀ ଚାରିଦିଗେ, ମୁଲ ମୁଲ କରି ହସୁଥିଲେ ଦେବୀ ଚାରିଦିଗେ, ପିନ୍ଧିଥିଲେ ପାଟ ଶାଢ଼ୀ କବି ଭାବଲେ ମନକେ, ପିନ୍ଧିଥିଲେ ପାଟ ଶାଢ଼ୀ କବି ଭାବଲେ ମନକେ। ଗୀତ ଶୁଣିକରି କବିର ମନ ତାକର ପାଶେ ନାଇଁ, ଗୀତ ଶୁଣିକରି କବିର ମନ ତାକର ପାଶେ ନାଇଁ, କାଇଁ ଯେ ଗଲା କେନକେ ଗଲା ନାଇଁ ପାରିଲେ ଜାନି, କାଇଁ ଯେ ଗଲା କେନକେ ଗଲା ନାଇଁ ପାରିଲେ ଜାନି। କବି ବଳଦେବ କୃପା ପାଇଲେ ମା ସରସ୍ୱତୀ ଠାନୁ, କବି ବଳଦେବ କୃପା ପାଇଲେ ମା ସରସ୍ୱତୀ ଠାନୁ, ଗୀତ ଲାଗି ନା ରହେଲା ନାଇଁ ଲିଭେ କେବେ ମନୁ, ଗୀତ ଲାଗି ନା ରହେଲା ନାଇଁ ଲିଭେ କେବେ ମନୁ। ଝୁରି ଧରବାକେ ଜାଲି ଦେଇଛନ୍ ନିଆଁ ହୁଲାଟେ, ଝୁରି ଧରବାକେ ଜାଲି ଦେଇଛନ୍ ନିଆଁ ହୁଲାଟେ, ନିଆଁ ଦେଖିକରି ଝୁରି ହେଲେ ବଡ଼େ ଉସତ୍ଟେ, ନିଆଁ ଦେଖିକରି ଝୁରି ହେଲେ ବଢ଼େ ଉସତ୍ଟେ। କିଏ ଜାନିଛେ ନିଆଁ ନାଇଁ ସେ ପାପ ପୁତଲି ଆଏ, କିଏ ଜାନିଛେ ନିଆଁ ନାଇଁ ସେ ପାପ ପୁତଲି ଆଏ, ମୁରୁଗ ଲେଖେଁ ଝପେ ହେଲେ ଝୁରି ବିପଦର ଖାଲେ, ମୁରୁଗ ଲେଖେ ଝପେ ହେଲେ ଝୁରି ବିପଦର ଖାଲେ। ହଲି ଝୁଲି କରି ଡଙ୍ଗା ଆସୁଛେ ପାନି ଲହରେ, ହଲି ଝୁଲି କରି ଡଙ୍ଗା ଆସୁଛେ ପାନି ଲହରେ, ଗରିବ ଲୋକର ଭରସା ସଲତା ହେଉଛେ ଉପର ତଲେ, ଗରିବ ଲୋକର ଭରସା ସଲତା ହେଉଛେ ଉପର ତଲେ। ରାଏତ ହେଲା ବୋଲି ଚିଲିକା ହେଇଗଲା ସୁନସାନ, ରାଏତ ହେଲା ବୋଲି ଚିଲିକା ହୋଇଗଲା ସୁନସାନ, ବିଛେଇ ପଡ଼ିଛେ ଜହ୍ନର କିରଣ ଚକଚକ କରୁଛେ ସବୁ ଠାନ୍, ବିଛେଇ ପଡ଼ିଛେ ଜହ୍ନର କିରଣ ଚକଚକ କରୁଛେ ସବୁ ଠାନ୍। ପାହାଡ଼ ପର୍ବତ ଗଛ ପତର ଚକଚକ ଦିଶୁଛେ, ପାହାଡ଼ ପର୍ବତ ଗଛ ପତର ଚକଚକ ଦିଶୁଛେ, କେଡ଼େ ବଢ଼ିଆ ଜାଗାଟେ କବିର ମନକେ ଚୁରେଇ ନଉଛେ, କେଡ଼େ ବଢ଼ିଆ ଜାଗାଟେ କବିର ମନକେ ଚୁରେଇ ନଉଛେ। ପାଏନ୍ ଭିତରେ ବନ ପାହାଡ଼ର ଛାଇ ପଡ଼ୁଛେ, ପାଏନ୍ ଭିତରେ ବନ ପାହାଡ଼ର ଛାଇ ପଡ଼ୁଛେ, ସାପଧାରୀ ଶିବ ଲେଖେଁ ବନଭୁଇଁ ଲାଗୁଛେ, ସାପଧାରୀ ଶିବ ଲେଖେଁ ବନଭୁଇଁ ଲାଗୁଛେ। ରାଏତ ହେଲା ବୋଲି ଲୋକଜନ ଆଉ ନାଇଁନ, ରାଏତ ହେଲା ବୋଲି ଲୋକଜନ ଆଉ ନାଇଁନ, ଝର୍ନା ଶବଦ ଝିଙ୍କାରି ପୋକର ରାଏତ ସମିଆ ହେଲାନ, ଝର୍ନା ଶବଦ ଝିଙ୍କାରି ପୋକର ରାଏତ ସମିଆ ହେଲାନ। ଶାନ୍ତି ଦେବୀ ଛାଡ଼ିଦେଲେ କାଏଁ ଗାଁ ଝେମଲା ଜାଗା, ଶାନ୍ତି ଦେବୀ ଛାଡ଼ିଦେଲେ କାଏଁ ଗାଁ ଝେମଲା ଜାଗା, ଇନେ ଆସିକରି ରହିଗଲେ କାଏଁ ବାଛି କରି ଇ ଜାଗା, ଇନେ ଆସିକରି ରହିଗଲେ କାଏଁ ବାଛି କରି ଇ ଜାଗା। ଏ ଚିଲିକା, ଏ ଚିଲିକା, ଇ ତୋର ଜାଗା ମନକେ ଚୁରେଇ ନେସି, ଇ ତୋର ଜାଗା ମନକେ ଚୁରେଇ ନେସି, ବେଲ ବୁଡ଼ିଆ ଇ ସମିଆ ଉଛବ ଲେଖେଁ ଲାଗ୍ସି, ବେଲ ବୁଡ଼ିଆ ଇ ସମିଆ ଉଛବ ଲେଖେଁ ଲାଗ୍ସି।
ଅନୁଦିତ କବିତା ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏବଂ ପିଲାମାନେ, ଯଦି ଏମିତିକା କବିତା ତୁମମାନଙ୍କୁ ପସନ୍ଦ ଲାଗୁଛି, ପାଠ ପଦ୍ୟ ବୁଝିବାରେ ସହଜ ଲାଗୁଛି, ତେବେ କମେଣ୍ଟରେ ଲେଖିବ। ମୁଁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏମିତି କବିତା ଆଣିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।